ନାତି କୁଆଡ଼େ ଗଲା?
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଥାନା ଚିଙ୍ଗୁଡ଼ିଆମୁହଁ ଗ୍ରାମର ଜନୈକ ନିଷ୍ପାପ ଶିଶୁ ଉପରେ ଟ୍ରାକ୍ଟର ଚଢ଼ିଯିବାରୁ ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଛି। ପୀୟୁଷ ନାମକ ଏହି ଶିଶୁର ମୃତ୍ୟୁ ଘଟିଥିଲା। ଭଦ୍ରେଶ୍ୱର ଥାନା ଅଞ୍ଚଳର ଝଡ଼େଶ୍ୱରପୁରଠାରେ ନିଶ୍ଚିନ୍ତ କୋଇଲି ଆରଡି ବିଭାଗ ପକ୍ଷରୁ ଏକ ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ଏଠାରୁ ବେଆଇନ ଭାବେ ସରକାରୀ ଜମିରୁ ଶହ ଶହ ଟ୍ରିପ୍ ମାଟି ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ଚାଲାଣ ହେଉଥିଲା। ଏହି କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟରଗୁଡ଼ିକ ବେପରୁଆ ଭାବେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ନିଜ ଘର ସାମ୍ନାରେ ଖେଳୁଥିବା ପୀୟୁଷ ନାମକ 2.5 ବର୍ଷର ଶିଶୁପୁତ୍ର ଉପରେ ଏକ ମାଟି ବୋଝେଇ ଟ୍ରାକ୍ଟର ଚଢ଼ି ଯାଇଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଭଦ୍ରେଶ୍ୱର ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଠିକାଦାର, ଡ୍ରାଇଭର, ଚୋରାମାଟି ମାଫିଆ ଏବଂ ଏହି ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କାହାରି ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏପରିକି ଅଭିଯୋଗ ସତ୍ତ୍ୱେ ମାମଲା ରୁଜୁ କରିବାକୁ ପୋଲିସ ପଛଘୁଞ୍ଚା ଦେବା ସହିତ ଏଫଆଇଆର୍ ଦିଆଯାଇଥିବା ଲୋକଙ୍କ ନାମକୁ ମଧ୍ୟ ଏଫଆଇଆର୍ରୁ କାଟି ଦେଇଛି ବୋଲି ମୃତ୍ୟୁ ଶିଶୁପୁତ୍ରର ପରିବାର ଲୋକେ ଅଭିଯୋଗ କରିଥିଲେ। ଏଥିରେ ପୋଲିସ କିଛି ନ ଶୁଣିବାରୁ ଶିଶୁପୁତ୍ର ମୃତ୍ୟୁ ଘଟଣାରେ ଭାଙ୍ଗି ପଡ଼ିଥିବା ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିବାରୁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଗ୍ରାମବାସୀ ଓ ମୃତକର ପରିବାର ପକ୍ଷରୁ ଥାନା ଘେରାଉ କରାଯିବା ଦେଖିବାକୁ ମିଳିଛି। ଶହ ଶହ ଆନ୍ଦୋଳନକାରୀ ପୁରୁଷ ଓ ମହିଳା ଭଦ୍ରେଶ୍ୱର ଥାନାକୁ ଘେରାଉ କରି ରଖିଛନ୍ତି। ରାସ୍ତା ଉପରେ ଟାୟାର ଜାଳିବାରୁ ଅନେକ ସମୟ ଧରି ଗମନାଗମନ ଠପ୍ ହୋଇପଡ଼ିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ଧସେଇ ପଶିଥିଲେ। ପୋଲିସ ଏବଂ ତହସିଲ ପ୍ରଶାସନ ଜାଣିଶୁଣି ଚୋରାମାଟି ଚାଲାଣକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ଖବର ପାଇବା ପରେ ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି ଭଦ୍ରେଶ୍ୱର ଥାନାରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି 4 ଦିନ ମଧ୍ୟରେ ତଦନ୍ତ କରାଯାଇ ଯିଏ ଘଟଣାରେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ପୋଲିସଠାରୁ ମିଳିଲା ପରେ ଧାରଣାରୁ ହଟିଥିଲେ ଉତ୍ତ୍ୟକ୍ତ ଲୋକେ।
ଆଇଛନ୍ତି ସବୁ ଏଫଆଇଆରରେ ସମସ୍ତ ନାଁ ଦିଆହେଇଥିଲା। ସେ ସୁପରଭାଇଜର ନାଁ, ସେ କଣ୍ଟ୍ରାକ୍ଟ ନାଁ, ସେ ଯୋଉ ଆ ନାଁରେ ଦିଆଯାଇଥିଲା, ତା ନାଁ ଟ୍ରାକ୍ଟର ଡ୍ରାଇଭର ନାଁ ଦିଆଯାଇଥିଲା, ସବୁ ନାଁ କାଟି ଦେଇଛନ୍ତି। କାଟିକି ଖାଲି ଟ୍ରାକ୍ଟରର ଡ୍ରାଇଭର ନାଁ ଲେଖିଛନ୍ତି, ଟ୍ରାକ୍ଟର ମାଲିକ ନାଁ ବି କାଟି ଦେଇଛନ୍ତି। ଯୋଉ ଟ୍ରାକ୍ଟର ଡ୍ରାଇଭର ବୟସ ହେଇନି, ତାକୁ ଦେଇଛନ୍ତି ଟ୍ରାକ୍ଟର।
ଆପଣ ଏମିତି ଚୁପ୍ ରହିଲେ ହବନି।
ତମ ଛୁଆ ଯଦି ମରିଯାଇଥାନ୍ତା ଆଜି?
ଆପଣଙ୍କୁ ସାର୍ କହିବାକୁ ପଡିବ, ଆପଣ କାହିଁକି ଚୁପ୍ ରହୁଛନ୍ତି?
ତମ ଛୁଆ ଯଦି ଆଜି ମରିଯାଇଥାନ୍ତା?
ପୀଡ଼ିତାଙ୍କ ପରିବାରକୁ ଆପଣ କହିବାକୁ କିଭଳି ସାହସ କଲେ ସାର୍? କୁହନ୍ତୁ ସାର୍, ଆପଣ ନ କହିଲେ ହବନି। ଏମିତି ଆପଣ ଚୁପ୍ ରହିଲେ ଆମେ ଜାଣିବୁ ଆପଣ ମାନେ ସପୋର୍ଟ କରୁଛନ୍ତି ବୋଲି। ସାର୍, କୁହନ୍ତୁ।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।